ଆଜିଠୁ ପାଖାପାଖି 6 କୋଟି ବର୍ଷ ପୂର୍ବେ ଆମ ପୃଥିବୀ ଉପରେ ଭୟଙ୍କର ଡାଇନୋସରଙ୍କର ରାଜ ଚାଲିଥିଲା। ଏହାଠୁ ବଡ଼ ଖତରନାକ ଜୀବ ଆମ ପୃଥିବୀରେ କେହି ନଥିଲେ। ସେମାନଙ୍କ ଡରରେ ବହୁତ ଜୀବ ମାଟି ତଳେ ଘର କରି ରହୁଥିଲେ, ଯାହାକୁ ମେମଲ୍ସ କୁହାଯାଉଥିଲା, ଅର୍ଥାତ୍ ସ୍ତନ୍ୟପାୟୀ ଜୀବ, ଯେଉଁମାନେ ମୂଷା ଭଳି ଦେଖାଯାଉଥିଲେ ଏବଂ କହିବାକୁ ଗଲେ ଏଇମାନେ ହିଁ ଆମ ପୂର୍ବଜ ଥିଲେ। କିନ୍ତୁ ପୁଣି ଏକ ଧମାକା ହେଲା ଏବଂ ପୃଥିବୀରୁ ଡାଇନୋସରଙ୍କର ଅନ୍ତ ହୋଇଗଲା। ଏହା କେମିତି ହେଲା, ସେସବୁ ବିଷୟରେ ଆମ ପୂର୍ବ ଏପିସୋଡରେ ଆମେ ଜଣାଇ ସାରିଛୁ। କିନ୍ତୁ ଯଦି ଆପଣ ସେହି ଏପିସୋଡକୁ ଦେଖିନାହାନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି କାହିଁକି ଏତେ ବଡ଼ ଧମାକା ହେଲା ଏବଂ ସେଥିରେ ଡାଇନୋସର ମରିଗଲେ କିନ୍ତୁ ମେମଲ୍ସ କାହିଁକି ମଲେନି, ସେଇଥିପାଇଁ ଆମ ପୂର୍ବ ଏପିସୋଡକୁ ନିଶ୍ଚୟ ଦେଖନ୍ତୁ, ଯାହା ଡିସ୍କ୍ରିପସନରେ ଏବଂ ଉପର I ବଟନରେ ନହେଲେ ଏହି ଭିଡ଼ିଓର ଶେଷରେ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା କିଭଳି ମନୁଷ୍ୟ ପୃଥିବୀକୁ ଆସିଲା ଏବଂ କେମିତି ଆରମ୍ଭ ହେଲା ଆମମାନଙ୍କର ଜୀବନ, ଆପଣଙ୍କ ନିଜ ଚ୍ୟାନେଲ ଝରକା ରହସ୍ୟରେ। ଡାଇନୋସରଙ୍କ ଅନ୍ତ ପରେ ଯଦି କେହି ଧରିତ୍ରୀରେ ବଞ୍ଚିଥିଲେ, ସେମାନେ ହେଲେ ମେମଲ୍ସ, ମାନେ ଆମମାନଙ୍କର ପୂର୍ବଜ, ଯେଉଁମାନେ କି କୋଟି କୋଟି ବର୍ଷ ପୂର୍ବରୁ ଆଫ୍ରିକାର ଘନ ଜଙ୍ଗଲରେ ରହୁଥିଲେ। କିନ୍ତୁ କୋଟି କୋଟି ବର୍ଷ ପରେ ମଧ୍ୟ ଆମ ଭିତରେ କୌଣସି ପରିବର୍ତ୍ତନ ଆସିନଥିଲା। ବୋଧହୁଏ ସେଇଥିପାଇଁ ଆଉ ଥରେ ପୃଥିବୀର ପ୍ଲେଟ୍ସ ଗୁଡ଼ିକ କମ୍ପନ ହେବାକୁ ଲାଗିଲା ଏବଂ ଏକ ବିରାଟ ଭୂମିକମ୍ପରୁ ସୃଷ୍ଟି ହେଲା ବୃହତ୍କାୟ ପର୍ବତ। ଏହି ଘଟଣା ଆଜିଠୁ ପ୍ରାୟ 40 ଲକ୍ଷ ବର୍ଷ ପୂର୍ବରୁ ଘଟିଥିଲା। ପୂର୍ବ ଆଫ୍ରିକାରେ ଏହି ପର୍ବତର ନାଁ ଥିଲା ଇଷ୍ଟ ଆଫ୍ରିକାନ ରିଫ୍ଟ ଭ୍ୟାଲି। ପାହାଡ଼ କିପରି ତିଆରି ହୁଏ, ତାହା ତ ଆମେ ପୂର୍ବ ଏପିସୋଡରୁ ଜଣାଇ ସାରିଛୁ। ଯଦି ଆପଣ ସେହି ଏପିସୋଡକୁ ଦେଖିନାହାନ୍ତି, ତେବେ ଦୟାକରି ତାହା ଆଗ ଦେଖନ୍ତୁ, ଯାହାଫଳରେ ଏହି ଭିଡ଼ିଓକୁ ଆପଣ ସହଜରେ ବୁଝିପାରିବେ। ତେବେ ଆମେ କହୁଥିଲୁ, ପୂର୍ବ ଆଫ୍ରିକାରେ ନୂଆ କରି ତିଆରି ହେଲା ବଡ଼ ପାହାଡ଼, ଯାହାର ନାଁ ରିଫ୍ଟ ଭ୍ୟାଲି। ଏହି ପାହାଡ଼ ତିଆରି ହେବା ପରେ ଏଠାରେ ମୌସୁମୀ ବାୟୁ ଅଟକି ଯାଉଥିଲା, ଯାହାଫଳରେ ଏହି ଅଞ୍ଚଳର ବାତାବରଣ ବହୁତ ଗରମ ରହୁଥିଲା ଏବଂ ଯେଉଁ ମେମଲ୍ସ ମାନେ ମାଟି ତଳେ ରହୁଥିଲେ, ଅତ୍ୟଧିକ ଉତ୍ତାପ କାରଣରୁ ଅଣନିଶ୍ୱାସୀ ହୋଇ ବାହାରକୁ ବାହାରିବାକୁ ଲାଗିଲେ। ଧୀରେ ଧୀରେ ବାହାରେ ବୁଲି ବୁଲି ଆଶ୍ରୟ ଖୋଜିବାକୁ ଲାଗିଲେ। ବାହାରର ବାତାବରଣରେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କଲେ। ସେମାନଙ୍କ ଭିତରୁ ବହୁତ ଜଣ ଗଛ ଡାଳ ଉପରେ ଯାଇ ରହିଲେ। କିନ୍ତୁ ସମୟ ଅନୁସାରେ ଧୀରେ ଧୀରେ ଗଛରେ ରହୁଥିବା ଜୀବଙ୍କ ଶରୀରରେ ପରିବର୍ତ୍ତନ ଦେଖାଗଲା, ଯାହାକୁ ରିଭଲ୍ୟୁସନ କୁହାଯାଏ, ଅର୍ଥାତ୍ ପରିବେଶ ଅନୁସାରେ ଆମ ଶରୀରରେ ପରିବର୍ତ୍ତନ ଦେଖାଯିବା। ଏବଂ ଏହି ରିଭଲ୍ୟୁସନ କାରଣରୁ ଗଛ ଉପରେ ରହୁଥିବା ମେମଲ୍ସ ମାନେ ଆମ ପୂର୍ବଜଙ୍କ ଶରୀର ଆଂଶିକ ମାଙ୍କଡ଼ର ରୂପ ଭଳି ଦେଖାଗଲା, ଯାହାକୁ ଏପ୍ସ ବା ବଣମଣିଷ ଭଳି ଦେଖାଯାଉଥିବା ଜୀବ କୁହାଗଲା। କିନ୍ତୁ ବହୁତ ସମୟ ଧରି ବର୍ଷା ନ ହେଉଥିବା କାରଣରୁ ସେଠାରେ ଧୀରେ ଧୀରେ ମରୁଡ଼ି ପଡ଼ିବା ଆରମ୍ଭ ହେଲା, ଯାହାଫଳରେ ଖାଦ୍ୟପେୟ ପାଇଁ ବହୁତ ଅସୁବିଧା ହେଲା। ସେଥିପାଇଁ ଏହି ଏପ୍ସ ଅର୍ଥାତ୍ ଆମେ ଜଙ୍ଗଲ ଛାଡ଼ିବାକୁ ବାଧ୍ୟ ହେଲୁ ଓ ଧୀରେ ଧୀରେ ସେହି ଜଙ୍ଗଲରୁ ବାହାରି ଆଉ ଏକ ନୂଆ ଜାଗା ଖୋଜିବାକୁ ଲାଗିଲୁ, ଯେଉଁଠି ଆମକୁ ପିଇବାକୁ ପାଣି ଓ ଖାଇବାକୁ କିଛି ଫଳମୂଳ ମିଳିଯାଇପାରିବ। କିନ୍ତୁ ସେତେବେଳେ ଖାଇବା ପିଇବା ଠାରୁ ଆଉ ଏକ ବଡ଼ ସମସ୍ୟା ଥିଲା ଚାଲିବା, କାରଣ ଆମ ଶରୀର ହିସାବରେ ଆମକୁ ବେଶୀ ବାଟ ଚାଲିବାକୁ କଷ୍ଟ ହେଉଥିଲା। ଆଉ ଗଛରେ ରହି ରହି ଏ ଡାଳରୁ ସେ ଡାଳକୁ ଯାଇ ଅଭ୍ୟାସ ହୋଇଯାଇଥିଲା। ତେଣୁକରି ମାଟିରେ ଏତେ ଦୂର ଚାଲିବା ବେଳେ ବୁଝା ପଡ଼ୁନଥିଲା ଯେ ଆମେ ଦୁଇଟି ଗୋଡ଼ରେ ଚାଲିବା କି ଚାରିଟି, ଯାହାଫଳରେ ଆମେ ଜଲ୍ଦି ଥକି ପଡ଼ୁଥିଲୁ। କିନ୍ତୁ ଚାଲି ଚାଲି ବହୁତ ଦୂର ଯିବାକୁ ଆମ ଖରାପ ପରିସ୍ଥିତି ବାଧ୍ୟ କରୁଥିଲା। ଆସ୍ତେ ଆସ୍ତେ ଚାରିଟି ପାଦରେ ଚାଲୁ ଚାଲୁ ଦୁଇଟି ପାଦରେ ଚାଲିବାକୁ ଆରମ୍ଭ କଲୁ। ତାପରେ ଜଣାପଡ଼ିଲା କି ଦୁଇଟି ପାଦରେ ଚାଲିବା ଅଧିକ ସହଜ, ଏଥିରେ ଶରୀରରୁ ଅଧିକ ଶକ୍ତି ଖର୍ଚ୍ଚ ହେଉନି। ବର୍ତ୍ତମାନ ଆମେ ଚାଲିବା ସହ ଦୌଡ଼ି ପାରୁଥିଲୁ। ସେହି ସମୟରେ ଆମ ମୁଣ୍ଡ କ୍ରିକେଟ ବଲ୍ ପରି ଥିଲା ଆଉ ଆମ ଉଚ୍ଚତା 4 ଫୁଟ ଥିଲା। କିନ୍ତୁ ଏବେ ବି ଆମେ ଚିମ୍ପାଞ୍ଜିଙ୍କ ଭଳି ଦେଖାଯାଉଥିଲୁ, ସମ୍ପୂର୍ଣ୍ଣ ରୂପେ ମଣିଷ ହୋଇନଥିଲୁ। ଆହୁରି ଅନେକ ଦିନ ବିତିଗଲା। ସମୟ ସହିତ ଆମ ବୁଦ୍ଧିର ବିକାଶ ହେଲା।
ଧୀରେ ଧୀରେ ଆମେ ଆହୁରି ହୁସିଆର ହେବାକୁ ଲାଗିଲୁ। ତେବେ ଚାଲାକ ହେବାର ମୁଖ୍ୟ କାରଣ ଥିଲା ଭୋକ। ସେହି ଭୋକ ଯୋଗୁଁ ଆମେ ବିଭିନ୍ନ ଜାଗାରେ ଖାଦ୍ୟ ଖୋଜିବାକୁ ଲାଗିଲୁ। କିନ୍ତୁ କିଭଳି ଖାଦ୍ୟ ମିଳିପାରିବ, ସେଇଥିପାଇଁ ନିଜ ମୁଣ୍ଡ ଖଟେଇଲୁ। କାରଣ ଆଗ ଭଳି ଛୋଟ ଓ ମୂଷା ଭଳି ଶରୀର ନଥିଲା। ଯାହା ଖାଇଲେ ଅଳ୍ପ ଖାଦ୍ୟରେ ବି ହେଇଯାଉଥିଲା। କିନ୍ତୁ ବର୍ତ୍ତମାନର ଶରୀର ମୁତାବକ ଖାଦ୍ୟର ଆବଶ୍ୟକତା ଅଧିକ ଥିଲା। ଏହି ଖାଦ୍ୟ ସଂଗ୍ରହ ପାଇଁ ଆମେ କିଛି ଦିନରେ ପଥରରୁ ହତିଆର ତିଆରି କରିବା ଆରମ୍ଭ କଲୁ, ଯାହାଫଳରେ ପଶୁଙ୍କର ଶିକାର ସହଜରେ କରିହେବ। ଯେଉଁମାନଙ୍କୁ ଆମେ ଶିକାର କରି ନିଜ ଭୋକ ମେଣ୍ଟାଉଥିଲୁ, ସେମାନେ ଆଉ କେହି ନୁହନ୍ତି, ମେମଲ୍ସ ହିଁ ଥିଲେ। କିନ୍ତୁ ସେମାନେ ଆମ ଭଳି ବିକଶିତ ହେଲେ ନାହିଁ। ଆମେ ନିଜକୁ ସମୟ ସହିତ ଆସ୍ତେ ଆସ୍ତେ ପରିବର୍ତ୍ତନ କଲୁ, କିନ୍ତୁ ସେମାନେ କଲେ ନାହିଁ। ତେଣୁ ପଶୁ ହୋଇ ରହିଗଲେ ଏବଂ ରେଭୁଲେସନ କାରଣରୁ ତାଙ୍କ ଭିତରେ ଆଉ କିଛି ବର୍ଷ ପରେ ପରିବର୍ତ୍ତନ ଆସିଲା। ତେଣୁକରି ସେମାନେ ପରେ ବାଘ, ହରିଣ, ଛେଳି ଆଦି ପ୍ରଜାତିର ଜୀବ ହୋଇଗଲେ। ଆମେ ନିଆଁ କ'ଣ ଜାଣିନଥିଲୁ, କିନ୍ତୁ ଗୋଟାଏ ସମୟ ଆସିଲା ଯେବେ ଆମେ ପଥର ଘଷି ଘଷି ନିଆଁ ବାହାର କଲୁ ଏବଂ ନିଆଁକୁ ବ୍ୟବହାର କରି ଅନ୍ଧାର ଦୂର କରିହେବ ବୋଲି ଜାଣିଲୁ। ତା ସହିତ ଶିକାର କରୁଥିବା ମାଂସକୁ ପୋଡ଼ି ଖାଇବା ମଧ୍ୟ ଶିଖିଲୁ। ଆଗରୁ ଶିକାର କରିବା ମାତ୍ରେ କଞ୍ଚା ମାଂସ ଖାଇବାକୁ ପଡୁଥିଲା, ନ ଖାଇପାରିଲେ ଫିଙ୍ଗିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ମାଂସକୁ ପୋଡ଼ି ଖାଇସାରିବା ପରେ ସଞ୍ଚୟ କରି ରଖିବା ମଧ୍ୟ ଶିଖିଲୁ। ଏହିଭଳି ଅନେକ ଜିନିଷକୁ ନିଜ ବୁଦ୍ଧି ବଳରେ ଆମେ ଆବିଷ୍କାର କଲୁ। ବର୍ତ୍ତମାନ ଆମେ ଋତୁର ପରିବର୍ତ୍ତନ, କେଉଁ ଋତୁ କ'ଣ, ତା ବିଷୟରେ ମଧ୍ୟ ଜାଣିବାକୁ ପାଇଲୁ। ଗରମରୁ ନିଜକୁ ରକ୍ଷା କରିବା ପାଇଁ ଥଣ୍ଡା ସ୍ଥାନ ଦେଖି ବସବାସ କଲୁ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ବ୍ୟବହାର କଲୁ। ତା ଛଡ଼ା ବର୍ଷା ଦିନେ ନିଜକୁ ଓଦା ହେବାରୁ ରକ୍ଷା କରିବା ପାଇଁ ପାହାଡ଼ିଆ ଅଞ୍ଚଳର ଗୁମ୍ଫାରେ ରହିବାକୁ ଲାଗିଲୁ। ଏହି ଗୁମ୍ଫାରେ ରହିବା ଫଳରେ ହିଂସ୍ର ଜୀବଜନ୍ତୁଙ୍କଠାରୁ ମଧ୍ୟ ନିଜକୁ ରକ୍ଷା କରିବା ସହଜ ହୋଇଗଲା। ଗୁମ୍ଫାରେ ଲୁଚି ରହି ହଠାତ୍ ଶିକାର କରିବାର କୌଶଳ ମଧ୍ୟ ଆମେ ଶିଖିଲୁ। ତେବେ ଶିକାର କରୁ କରୁ ଆମେ ପରସ୍ପରକୁ ଇସାରା ଦେବା ଆରମ୍ଭ କଲୁ, ଯାହାଫଳରେ ଜଣେ ଅନ୍ୟ ଜଣକୁ କ'ଣ କହିବାକୁ ଚାହୁଁଛି ତାହା ସଂକେତ ମିଳିପାରିଲା। ତାପରେ ଧୀରେ ଧୀରେ ଚିତ୍କାର କରିବା ଆରମ୍ଭ କଲୁ। ତାପରେ ଆସ୍ତେ ଆସ୍ତେ ଭାଷାର ଉତ୍ପତ୍ତି ହେଲା, ଯାହା ମଣିଷ ଜାତି ଆରମ୍ଭର ସବୁଠାରୁ ବଡ଼ ଆବିଷ୍କାର ଥିଲା। ସେହି ଭାଷା ମାଧ୍ୟମରେ ଆମେ ପରସ୍ପର ସହ କଥାବାର୍ତ୍ତାକୁ ବୁଝିବାକୁ ଚେଷ୍ଟା କଲୁ। ତାପରେ ସେହି ଭାଷା ମାଧ୍ୟମରେ ଆମେ କଷ୍ଟ, ଦୁଃଖ, ଖୁସି ସବୁକିଛି ପରସ୍ପରକୁ ବ୍ୟକ୍ତ କରିପାରିଲୁ ଏବଂ ଏହି ସମୟରେ ଜନ୍ମ ନେଲା ମଣିଷ ପଣିଆ। ଏହି କଥା ହେଉଛି ଆଜିଠୁ ପ୍ରାୟ 2 ଲକ୍ଷ ବର୍ଷ ପୂର୍ବରୁ, ଯାହା ଆମ ରେଭୁଲେସନର ଶେଷ ପର୍ଯ୍ୟାୟ ଥିଲା। ତାପରେ ମଣିଷ ଶରୀରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଆମେ ଯେଉଁଭଳି ଦେଖାଯାଉଛେ, ତାହା ଆମ ରିଭଲ୍ୟୁସନର ଅନ୍ତିମ ପିଢ଼ି ଥିଲା। ଅର୍ଥାତ୍ ଆଜିଠୁ ପ୍ରାୟ 2 ଲକ୍ଷ ବର୍ଷ ପୂର୍ବରୁ ପ୍ରକୃତରେ ମଣିଷର ଆରମ୍ଭ ହେଲା ଏବଂ ସେବେଠାରୁ ଏହି ପୃଥିବୀର ସବୁଠାରୁ ବୁଦ୍ଧିମାନ ଜୀବ ବୋଲି ମଣିଷକୁ କୁହାଗଲା। ଏବେ ସାରା ପୃଥିବୀରେ ମଣିଷଙ୍କର ରାଜ ଚାଲିଛି। ବୋଧହୁଏ ଆଗାମୀ ଦିନରେ ଖାଲି ପୃଥିବୀ ନୁହେଁ, ସମ୍ପୂର୍ଣ୍ଣ ସୌରମଣ୍ଡଳ ଉପରେ ରାଜ କରୁଥିବ ଏହି ମଣିଷ ଜାତି ଏବଂ ଏହାର ଆରମ୍ଭ ହୋଇସାରିଲାଣି। ମଣିଷ ଏବେ ପୃଥିବୀ ଛାଡ଼ି ମଙ୍ଗଳ ଗ୍ରହରେ ଜୀବନର ସନ୍ଧାନ କରିବାକୁ ବାହାରି ସାରିଲାଣି, ଠିକ୍ ସେହିଭଳି ଯେଭଳି ଆମେ ଆଫ୍ରିକାର ଜଙ୍ଗଲରୁ ବାହାରକୁ ବାହାରିଥିଲୁ ଆଉ ଏକ ନୂଆ ଜୀବନର ସନ୍ଧାନରେ। ଆମେ ନା ସେତେବେଳେ ହାର ମାନିଥିଲୁ, ନା ଏବେ। ଆମକୁ ସବୁ ସମୟରେ କିଛି ନା କିଛି ନୂତନ ଜିନିଷର ଆବଶ୍ୟକ। ତେବେ ଜାଣିବା କାହିଁକି? ଏସବୁ ଆମକୁ କିଏ କରାଉଛି? ଆମ ମାଇଣ୍ଡ। କାହିଁକି ନା ଇଏ ଆଜି ବି ବହୁତ ଦ୍ରୁତ ଗତିରେ ବିକଶିତ ହେଉଛି, ଆହୁରି ଆଧୁନିକ ମଧ୍ୟ ହେବାରେ ଲାଗିଛି ଏବଂ ଯାହାର ସାହାଯ୍ୟରେ ଆମେ ବ୍ରହ୍ମାଣ୍ଡକୁ ବୁଝିବା ପାଇଁ ଚେଷ୍ଟା କରିଚାଲିଛୁ। ଆଜିକାଲି ଆମ ସାଇନ୍ସ ଏତେ ଆଡ଼ଭାନ୍ସ ହେଇଗଲାଣି ଯେ ଆମ ବୈଜ୍ଞାନିକମାନେ ମଧ୍ୟ କୃତ୍ରିମ ଚନ୍ଦ୍ର ଓ ସୂର୍ଯ୍ୟ ତିଆରି କରିବାକୁ ଲାଗିଲେଣି, ଯାହା ଆମ ଇଚ୍ଛାରେ ଗତି କରିବ। ଯେବେ ଆମେ ଚାହିଁବା ସେତେବେଳେ ଦିନ ହେବ ଏବଂ ଯେବେ ଚାହିଁଲେ ରାତି। କେବଳ ଏତିକି ନୁହେଁ, ଋତୁ ମଧ୍ୟ ଆମ ହିସାବରେ ପରିବର୍ତ୍ତନ ହେବ। ଆମ ହିସାବରେ ଶୀତ, ଗରମ କିମ୍ବା ବର୍ଷା ହେବ। ଆଜି ଆମ ପାଖରେ ରହିବା ପାଇଁ ଘର ଅଛି, ଖାଇବା ପାଇଁ ବିଭିନ୍ନ ରକମର ଖାଦ୍ୟ ଅଛି, ରୋଗରେ ପଡ଼ିଲେ ତାର ଉପଚାର ଅଛି।
କେଉଁଠିକି ଯିବା ପାଇଁ ଗାଡ଼ି ଅଛି, ତା ସହ ଯୁଦ୍ଧ କରିବା ପାଇଁ ଉନ୍ନତ ଧରଣର ହତିଆର ମଧ୍ୟ ଅଛି। ଏସବୁ ପଛରେ କେବଳ ଗୋଟାଏ କାରଣ ରହିଛି, ତାହା ହେଉଛି ଆମର ଆଧୁନିକ ମାଇଣ୍ଡ ଏବଂ ଆମର ଏହି ଉନ୍ନତ ବୁଦ୍ଧି ଯୋଗୁଁ ଆମର କୋଟି କୋଟି ବର୍ଷର ଯାତ୍ରାକୁ କିଛି ମିନିଟରେ ସହଜରେ ଜାଣିପାରିଲୁ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।